ସାରର କଳା ବଜାର, ସାର ବେପାରୀଙ୍କ କଳାବଜାରୀ, ଚିନ୍ତାରେ ଚାଷୀ। ବେଧଡ଼କ ଖୁଲମ ଖୁଲା ସବୁଠି ଚାଲିଛି ସାରର କଳାବଜାର।
କହିବେ।
ପ୍ରଶାସନ କରୁଛି କ'ଣ?
ଏବେ ଦେଖନ୍ତୁ,
ସମବାୟ ସେବା ସମିତିର ସାର ସବୁ ଯାଉଛି କୁଆଡ଼େ?
ବିକିଲା।
କେମିତି ପାଉଛନ୍ତି କଳାବଜାରୀମାନେ ଶହ ଶହ ବସ୍ତାର ସାର? ସାଧାରଣ ଚାଷୀଟି କାହିଁକି ହେଉଛି ହନ୍ତସନ୍ତ?
ବବୁରୁ। ଚାଷ ବିଷୟରେ ଆଜ୍ଞା କ'ଣ କରିବୁ, ଆମେ ତ ଗରିବ ଲୋକ, ଆଉ ଚାଷବାସ କାମ କରୁଛୁ, ବିଲବାଡ଼ି ଧନ୍ଦା। ଆଉ ଆମକୁ ତ ସୋସାଇଟିରେ ପିଢ଼ିଆ ଆଜ୍ଞା ଦେଉନାହାନ୍ତି, ଆଉ କାଳିଆ ଯୋଜନା ପଇସା ବି ମିଳୁନାହିଁ। ଆଉ ତାହା ଯଦି ଆମେ ଦୋକାନରୁ ଏବେ କିଣି ଆଣିଲୁ ଯେ 530 ବସ୍ତାଟା 530 ପଡ଼ିଲା, ଆଉ ସୁପରଟା ହେଲେ ପଡ଼ିଗଲା ଆଜ୍ଞା ସେଇଟା 210 କିଲୋ 200 ଲଗେଇଲେ। ତାପରେ କାଦ ପିଢ଼ିଆଟା ସେଇଟା ଗୋଟେ ଆଣିଲି ଯେ ଆଜ୍ଞା 25 କିଲୋ ଆଣିଲି, ସେଇଟା ପଡ଼ିଗଲା 650 ଟଙ୍କା। ଆଉ ତା ବୋଲି କ'ଣ ଆଜ୍ଞା ଆମେ ଚାଷ କାମ କରୁ, ଆଉ ଆମେ ତ ନଥିଲା ଲୋକ। ଏଇ ଯଦି ଆମକୁ ଯଦି କାଳିଆ ଯୋଜନା ପଇସା ନ ଦେବେ, ଆଉ ଯଦି ଆମକୁ ପିଢ଼ିଆ ପାଣି ନ ଦେବେ, ତାହେଲେ ଆମେ ଚାଷ କାମ କରୁନୁ, ବିଲ ବାଡ଼ି ପଡ଼ିଆ ରଖୁ, ଆଉ ଭୋକ ଶୋଷରେ ରହୁ, ଆଉ କ'ଣ କରିବୁ ଆଜ୍ଞା।
ବର୍ତ୍ତମାନ ଚାଷର ସମୟ, ଚାଷୀ ପାଇଁ ସବୁଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ହେଉଛି ସାର। କାହିଁକି ସାର ଉପରେ ନିର୍ଭର ଚାଷ? ଚାଷୀକୁ ଭଲ ସାର ମିଳିଲେ ଫସଲ ମଧ୍ୟ ଭଲ ହେବ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଚାଷୀକୁ ସାର ଯୋଗାଇବାରେ ବିଫଳ ହୋଇଛନ୍ତି, ଯାହାଫଳରେ ସାର ପାଇଁ ଧାଇଁ ଧାଇଁ ନୟାନ୍ତ ହେଲେଣି ଚାଷୀ। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ହେଲେ ଚାଷୀର ବାସ୍ତବିକ ଚିତ୍ର ଏଠି କିଛି ଅଲଗା। ସରକାର ନାମକୁ ଖାଲି କୃଷକମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରି ଢିଣ୍ଡୋରା ପିଟୁଛନ୍ତି, ହେଲେ ସାଧାରଣ ଚାଷୀଟି ପାଉଛି କ'ଣ? ସାମାନ୍ୟ ସାର ବସ୍ତାଟେ ପାଇଁ ନୟାନ୍ତ ହେଲାଣି ଚାଷୀ। ସମବାୟ ସେବା କେନ୍ଦ୍ରକୁ ଦୌଡ଼ି ଦୌଡ଼ି ହାଲିଆ ହେଲାଣି ଚାଷୀ, ହେଲେ ସମବାୟ କେନ୍ଦ୍ରରେ ମିଳୁନି ସାର। ଏଠି ପ୍ରଶ୍ନ ଉଠୁଛି, ସମବାୟ ସେବା କେନ୍ଦ୍ରର ସାର ସବୁ ଯାଉଛି କୁଆଡ଼େ? ଅପରପକ୍ଷରେ କଳା ବଜାରୀମାନେ ଏହାର ସୁଯୋଗ ନେଇ ଚଢ଼ା ଦରରେ ବିକୁଛନ୍ତି ସାର। ସରକାରଙ୍କ ଧାର୍ଯ୍ୟ ଦର ସାର ବସ୍ତା ପ୍ରତି 266 ଟଙ୍କା 50 ପଇସା ଥିବାବେଳେ କଳା ବଜାରୀ ଗୋଟିଏ ବସ୍ତା ସାର ପିଛା ନେଉଛନ୍ତି 480 ଟଙ୍କାରୁ 500 ଟଙ୍କା। ଯେହେତୁ ଚାଷ ପାଇଁ ସାର ନିହାତି ଜରୁରୀ, କିନ୍ତୁ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତି ଯାହା, ସାଧାରଣ ନିହାତି ଗରିବ ଚାଷୀଟି ଏତେ ଟଙ୍କା ଆଣିବ କେଉଁଠୁ? ସେଥିପାଇଁ ଏବେ ଚିନ୍ତାରେ ଚାଷୀ। ଏଭଳି ସମ୍ବେଦନଶୀଳ କରୋନା ପରି ସାମ୍ପ୍ରତିକ ପରିସ୍ଥିତି ଭିତରେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ଖୁଲମଖୁଲା ଚାଲିଛି ସାରର କଳାବଜାର। ଚାଷୀମାନେ ସାର ପାଉନଥିବା ବେଳେ ନନ୍ଦୀଘୋର, ଡାକବଜାର, ଦଶମଇଲି ପରି ବିଭିନ୍ନ ସ୍ଥାନମାନଙ୍କରେ କଳା ବଜାରୀମାନେ ସାରକୁ ଚଢ଼ା ଦରରେ ବିକୁଥିବାର ଦେଖିବାକୁ ମିଳିଛି, ଯାହାଫଳରେ ସାଧାରଣ ଚାଷୀଟେ ହନ୍ତସନ୍ତ ହେଉଛି। କିନ୍ତୁ ଏବେ ବି କେତେକ ଚାଷୀ ସାର ପାଇଁ ଅପେକ୍ଷା କରିଛନ୍ତି। ହେଲେ ସମବାୟ ସେବା କେନ୍ଦ୍ରକୁ କେବେ ଆସିବ ସାର, କେବେ ସାର ପାଇବ ସାଧାରଣ ଚାଷୀ, ଆଉ କେବେ ବନ୍ଦ ହେବ ଏହି କଳାବଜାରୀମାନଙ୍କ କଳା ବଜାର, ଏସବୁ ପ୍ରଶ୍ନବାଚୀ ଥିଲା। ଏସବୁର ଖବର ପାଇଁ କୃଷି ଅଧିକାରୀ ତତ୍ପର ହୋଇଥିଲେ ଏବଂ ସାର ବ୍ୟବସାୟୀଙ୍କ ପାଖକୁ ଯାଇ ପ୍ରତିଦିନର ବିକ୍ରୟ ଓ ଗଚ୍ଛିତ ସାରର ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ କହିଥିଲେ।
ନା, ସେଇଟା ଆଜି ଆମର ଆପଣମାନଙ୍କ ଥ୍ରୋରୁ ମୁଁ ଜାଣିଲି ଏବଂ ଚାଷୀମାନେ ମଧ୍ୟ କହିଲେ ଯେ ଆମର ଏମିତି ନନ୍ଦୀଗଡ଼ ଏବଂ କୋଉଠୁ ଏମିତି ବିକ୍ରି ହେଉଛି ଅଧିକା ରେଟ୍ରେ। ସେଇଥିପାଇଁ ଆମେ ଆସିକି ଆମ ଷ୍ଟାଫ୍ ମୁଁ ସମସ୍ତେ ଆସିକି ତାଙ୍କର ଯେଉଁ ରିଟେଲ୍ ପଏଣ୍ଟରେ ଚେକ୍ କଲୁ, ତାଙ୍କର ଷ୍ଟକ୍ ପୋଜିସନ୍ ଦେଖାହେଲା, ପ୍ଲସ୍ ତାଙ୍କର ଯେଉଁ ଅଭିଯୋଗଟା ଥିଲା, ମାନେ sale of fertilizer higher than the normal price, ତ ସେଇ ଉପରେ ତାଙ୍କୁ ସୋକଜ୍ ଦିଆହେଇଛି, ନନ୍ ମେଣ୍ଟେନାନ୍ସ ଅଫ୍ ରେକର୍ଡ଼ ଉପରେ ଦିଆହେଇଛି ଏବଂ ଡିସପ୍ଲେ ଅଫ୍ ଷ୍ଟକ୍ ପୋଜିସନ୍।
ନନ୍ଦୀଗଡ଼ ଏଣ୍ଟାୟାର ବ୍ଲକ।
ସେମାନେ ଏଇ ତିନିଟା ପଏଣ୍ଟରେ ରଖିବେ। ସେମାନେ ଡେଲିର ଡିସପ୍ଲେ କରିବେ, କେତେ ଆଭେଲେବୁଲ୍ ଅଛି, କେତେ ସେଲ୍ ହେଲା, ବାଲାନ୍ସଟା କେତେ। ଯେଉଁଟା କମ୍ପ୍ଲେନ୍ ଆସିଛି ଆଜି ତ ଆମେ ଜାଣିଲୁ, ଆଜି ବୁଲିଲା ବେଳେ ଯେଉଁ ମେଜର କମ୍ପ୍ଲେନ୍ ଯେଉଁଟା ଥିଲା ସେଇ ଦୁଇ ଜଣଙ୍କୁ ଦିଆହେଇଛି ଏବଂ କାଲିଠୁ ଏବଂ ରିଗରସଲି ଚାଲିବ ଏଇ ପ୍ରୋସେସ୍।
ସାର୍, ଡାକ
ସେଇ ଯେଉଁ ଜିଙ୍କ ନ ଦେବା ବିଷୟଟା ତ ଏବେ ମୁଁ ଜାଣିଲି ଆପଣଙ୍କ ଥ୍ରୋରୁ, ସେଇଟା ମଧ୍ୟ ତାଙ୍କୁ ତାଗିଦ କରାହେବ ଏବଂ ଆମର ଷ୍ଟାଫ୍ ଜଣଙ୍କୁ ଯେଉଁଠି ବେଶୀ କମ୍ପ୍ଲେନ୍ ଆସୁଛି ସେ ସେଇଠି ମାନେ ସେଲ୍ ଟାଇମ୍ରେ ସେ ତାଙ୍କ ପ୍ରେଜେନ୍ସରେ ସେ ବିକ୍ରି କରିବେ।
ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନେ ଅପେକ୍ଷା କରିଛନ୍ତି ଯେ କୃଷି ମାନେ ସାର ନେବା ପାଇଁ ପହଞ୍ଚି ପାରୁନି।
ସାର ପହଞ୍ଚି ପାରିନି। ହଁ, ସାର ଆକ୍ଚୁଆଲି ରେକ୍ଟା ଲାଗିନଥିଲା, କାଲି ରେକ୍ ଲାଗିଲା ଏବଂ କାଲିଠୁ ସେ ଜଗନ୍ନାଥପୁର ରେକ୍ ଏକ୍ସପୋର୍ଟ କରୁଛି, ପହଞ୍ଚିବ ଧୀରେ ଧୀରେ, କାହିଁକିନା ସବୁଆଡ଼େ ସେମାନେ ମାର୍କେଟ, ଆମର ସେ ମାର୍କେଟ ଯେଉଁ ରହିଲେ ଜଗନ୍ନାଥପୁର, ସେମାନେ ଇଣ୍ଡିଆନ୍ ଦେଉଛନ୍ତି ଯେମିତି, ସେଇଟା ତ ଡିଷ୍ଟ୍ରିବ୍ୟୁଟଟା ତ ତାଙ୍କ ପାଖରେ ରହିଲା। ତ ସେମାନେ ଯାହାକୁ ଦେଲେ ଫାଷ୍ଟରେ କେତେଟା ସୋସାଇଟି ପାଖରୁ ଦେଉଥିବେ ଡିଷ୍ଟାନ୍ସ ଦେଖିକି, ସେ ଡିଷ୍ଟ୍ରିବ୍ୟୁଟଟା ଟୋଟାଲି ରେସ୍ପନ୍ସିବୁଲ୍ ସେମାନେ କରୁଛନ୍ତି ମାର୍କେଟ ବାଲା। ଏବଂ ARCS ଯେଉଁ କନସର୍ନ ସର୍କେଲରେ ରହିଲେ ସେମାନେ ଇଣ୍ଡିଆନ୍ ଦେଇଛନ୍ତି ସୋସାଇଟି ମାନଙ୍କର, ଯେହେତୁ ତାଙ୍କୁ ଗୋଟେ ଗୋଟେ ଲୋଡ଼ ଆସିଥିଲା 200 ବସ୍ତା ଲେଖା, ସେକେଣ୍ଡ ଲୋଡ଼ରେ ଏବେ ପ୍ରାଇଭେଟ୍ ଡିଲର ଯେହେତୁ ସରିଯାଇଥିବ, ଏବେ ସୋସାଇଟି ମାନଙ୍କୁ ସେମାନେ ଡିସବର୍ସ କରିବେ।
କିନ୍ତୁ
ଆକ୍ଚୁଆଲି ସେଟା ଇଣ୍ଡେଣ୍ଟ ଉପରେ ଆମର ଯେଉଁ ରହିଲା ସୋସାଇଟି ମାନଙ୍କୁ, ସେଟା କମ୍ପ୍ଲିଟଲି ଆରସିଏସ୍ ଥ୍ରୁରୁ ଯାଏ। ଆଉ ସେମାନେ ଇଣ୍ଡେଣ୍ଟ ଦେଇଥିବେ କି ବିଳମ୍ବ ହେଇଥିବ, ସେଟା ମାର୍କେଟ ଉପରେ ରେସ୍ପନ୍ସିବଲ୍, ସେମାନେ ଡିସବର୍ସଟା କରିବେ। ଆଉ 266 ଟଙ୍କା 50 ପଇସା ୟୁରିଆ, ସେତିକିରେ ସେ ବିଲିଂ କରିବେ, ସେତିକିରେ ସେ ଆଣିବେ ପ୍ରାଇଭେଟ୍ ଡିଲର।
ଆଉ ଗୋଟେ ଆଚ୍ଛା, ସେମାନେ ଯଦି
ଜିଙ୍କ ସହିତ ସାର୍ ନେଲେ?
ଜିଙ୍କଟା ତାଙ୍କର 60 ରୁପିସ୍।
ହଁ ସାର୍, ଟୋଟାଲ କଷ୍ଟ କେତିକି ପଡ଼ିବ ଚାଷୀକୁ, ଯେଉଁଟାକି ଡିଷ୍ଟ୍ରିବ୍ୟୁଟର ପାଖରୁ ସେମାନେ ଆଣିବା ସମୟରେ?
ଯଦି ଜିଙ୍କ ସାଙ୍ଗରେ ମିଶେଇକି ନେଲେ 320, ତାଠୁ ବେଶୀ ହେବନି ଯଦି ଜିଙ୍କ
କିନ୍ତୁ
ସାର୍, ଯେଉଁମାନେ ଯେଉଁ 400 ଉପରେ, 480, 500 ତା ଚଢ଼ା ଦରରେ ବିକୁଛନ୍ତି, ସେମାନଙ୍କ ପାଇଁ କ'ଣ ପଦକ୍ଷେପ ରହିଛି?
ମିଶେଇକି ଦେଉଛି ସେ। ତାଙ୍କୁ ଫାର୍ଷ୍ଟ ଟାଇମ୍ ସୋକଜ୍ ଦିଆହେବ। ସେକେଣ୍ଡ ଟାଇମ୍ରେ ଯଦି ଆଉ ଥରେ ହେଲା, ତାଙ୍କ ଲାଇସେନ୍ସଟା କ୍ୟାନସେଲ୍ ହେବ। ଅତି ରିଗରସ୍ କେସ୍ରେ ତହସିଲଦାର ଯାଇକି ତାର ମାନେ ତାର ସିଜ୍ କରାହେବ ଗୋଡାଉନ୍, ପେନାଲାଇଜ୍ ହେବ ଏଜ୍ ପର୍ ଦ ଲ।
ଧନ୍ୟବାଦ।
ଧନ୍ୟବାଦ।
ଏବଂ ଆଗକୁ ଯଦି କୌଣସି ବ୍ୟବସାୟୀ ପୁନଃ ସାରକୁ ଚଢ଼ା ଦରରେ ବିକିବା ପାଇଁ ପ୍ରୟାସ କରନ୍ତି, ତାହେଲେ ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ସହ ସମ୍ପୂର୍ଣ୍ଣ ଲାଇସେନ୍ସକୁ ରଦ୍ଦ କରାଯିବ ବୋଲି କୃଷି ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଅନିଳ ବିଷୋୟୀ, ଗ୍ରାମ ଜାନିବିଲି,
ଆଚ୍ଛା, କେଉଁଠୁ ପିଢ଼ିଆ ଆଣିଲେ?
ନନ୍ଦୀଗୋରୁ।
କେତେ ଟଙ୍କାରେ ଆଣିଲେ?
5 ଟଙ୍କା।
କାହିଁ ଗଭର୍ଣ୍ଣମେଣ୍ଟ ରେଟ୍ରୁ ଅଧିକ ଆଣିଛନ୍ତି? ଗଭର୍ଣ୍ଣମେଣ୍ଟ ରେଟ୍ 300, ଆପଣ 500 ଟଙ୍କା ଦେଇ କ'ଣ ପାଇଁ ଆଣିଲେ?
ସାର୍, ଆମେ ଜାଣିଛୁ କି ସାର୍, ଆମେ ଯେତିକି ଲୋକ, ଯେଉଁ ଗରିବ ଲୋକ ଯେତିକି ଅଛନ୍ତି କ୍ଷେତିବାଡ଼ି, ସେଟା ସମସ୍ତେ 5 ଟଙ୍କା ଦେଇକିରି ଆଣୁଛନ୍ତି ଏମାନେ ଦୋକାନରୁ ଏକା। କିଏ 10 ମାଇଲ, କିଏ ତାଳପାଟଣା, ଏମିତି କେତେ ଦୋକାନ ଅଛି, ସେ ଦୋକାନ ଭିତରୁ ଆଣୁଛନ୍ତି 5 ଟଙ୍କା ଦେଇକିରି। ଆଉ ସାର୍, ଆମେ ତ ଗରିବ ଲୋକ, କାହାକୁ ପଚାରି ପାରିବୁନୁ ଏତିକି ଟଙ୍କାରେ କାହିଁକି ଦେଉଛ ବୋଲି। ତାଙ୍କେ ତ କହିଲେ, ଯଦି କହିବି ଏତେ ଟଙ୍କାରେ କାହିଁକି ଦେଉଛ ବୋଲି, ସେତେ ତାଙ୍କେ ଆହୁରି ବଢ଼େଇ ଚଢ଼େଇ କହିବେ କି ତୋର ଏତିକି କାହିଁକି ଦରକାର, ତୁ ତ ନେବା କଥା ପିଡ଼ିଆ ନେବୁ, ଏତିକି ନହେଲେ ନେ ନା ଯାହାରି। ସାର୍, ଏତିକି କହିଲେ ତ ଆମେ ପିଡ଼ିଆ ଆଣିପାରିବୁନୁ ନା। ସେଥିଯୋଗୁଁ ଆମେ ଯେତିକି ଲୋକ ଯାହା ଲୋକ ଆଣୁଛନ୍ତି 5 ଟଙ୍କା ଦେଇକିରି, ସେତେ ଆମେ ଆଣିଲୁ ଆଉ।
ଆଚ୍ଛା, ବର୍ତ୍ତମାନ କ'ଣ କହିବ, ଏତେ ଚଢ଼ା ଦରରେ ଲକଡାଉନ୍ ସମୟରେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ଚଢ଼ା ଦରରେ ବିକ୍ରି କରାଯାଉଛି, ତା ଦ୍ୱାରା କ'ଣ କରିବ, କହିବ କ'ଣ?
ସାର୍, ହଁ ସାର୍, ମୁଁ କହିବାକୁ ଚାହୁଁଛି ଯେ ଯେଉଁ ସରକାର ଯେଉଁ ଏତିକି ନିୟମ ମାନେ ଯେଉଁ କରୁଛନ୍ତି, 5 ଟଙ୍କା ଯେଉଁ କହୁଛନ୍ତି, ଦୋକାନ ବାଲା ଦେଉଛନ୍ତି, 5 ଟଙ୍କାରେ ବିକ୍ରି କରୁଛନ୍ତି, ସେଥିପାଇଁ ତାଙ୍କେ ଟିକେ କଡ଼ା ନିୟମ ରଖନ୍ତୁ। ଆଉ ଯେଉଁ ଯେତିକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ଆର୍ଏସ୍ଟା ଚାଲିଛି, ମାନେ ଯେଉଁ 240 ଟଙ୍କା ଯେଉଁ ଆସ୍କାରେ ସୋସାଇଟି ଦିଆଯାଉଛି, ସେତିକି ଅନୁସାରେ ସବୁ ଦୋକାନରେ ଏଲାଉ କରିଦିଅନ୍ତୁ, 240 ଟଙ୍କାରେ ଦେବେ।
ଧନ୍ୟବାଦ।
ବାସୁଦେବ ସାବତ, 10 ମାଇଲ।
କେଉଁ ଗାଁ ସାର୍?
ଆଚ୍ଛା, ନାଇଁ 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 ନାଇଁ, ସବୁ 225 ବସ୍ତା ଆସିଛି।
ଚାଷ କେତେ ଗାଡ଼ି ଆସିଛି ଆପଣଙ୍କ ସାର୍?
ଆପଣ କେଉଁ ରେଟ୍ରେ ବିକୁଛନ୍ତି?
330 ପ୍ଲସ୍ ଜିଙ୍କ ଗୋଟେ, ଯେଉଁ ଜିଙ୍କ ଦେଇଛନ୍ତି, ଜିଙ୍କ ଗୋଟେ, ଜିଙ୍କର 150 ଟଙ୍କା ଦାମ ଅଛି।
ଜିଙ୍କ କେତେ? କେତେ ହେଲା ଟୋଟାଲ୍?
ଯାଇ ହଁ ହଁ ହଁ
330, 150, 480। 480ରେ ଆପଣ ବିକୁଛନ୍ତି?
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ରେଟ୍ ଅଛି ଆମର 266 ଟଙ୍କା 50 ପଇସା।
ହଁ, 267 ଟଙ୍କା 50 ପଇସା। ଆମକୁ ଟ୍ରାନ୍ସପୋର୍ଟଟା ଲାଗୁଛି, ଟ୍ରାନ୍ସପୋର୍ଟଟା ପ୍ରାୟ 32 ଟଙ୍କା ଖଣ୍ଡେ ଲାଗିଯାଉଛି, ପ୍ଲସ୍ ଅନଲୋଡ଼ିଂ ଲେବରିଂ ଖର୍ଚ୍ଚ, ବୁଝିପାରିଲେ ନା? ଏଇ ହିସାବରେ ଆମେ ତାକୁ ଧରି 5 ଟଙ୍କା 10 ଟଙ୍କା ମାର୍ଜିନରେ ବିକୁଛୁ।
ତଥାପି 480 ଟଙ୍କା ବର୍ତ୍ତମାନ
ତଥାପି 480
480 ଟଙ୍କା ନାହିଁ, ଜିଙ୍କର ଦାମ ହେଉଛି 150 ଟଙ୍କା।
ସମୟରେ।
ଜିଙ୍କଟା କ'ଣ ନେବା ପାଇଁ କମ୍ପଲସରି କି?
ସେ ଟେକ୍ କରି ଦେଉଛନ୍ତି।
ବର୍ତ୍ତମାନ ତ ଯିଏ ପିଢ଼ିଆ ନେଇଛନ୍ତି ସେମାନେ ପର୍ଯ୍ୟନ୍ତ ଜିଙ୍ଗ ଆସିନି, କେବଳ ପିଢ଼ିଆଟା ଧରିକି ଯାଇଛନ୍ତି।
ଜିଙ୍କ ମିଳୁନି, କେବଳ ପିଡ଼ିଆ ମିଳୁଛି।
ନାଇଁ, ଯିଏ ନଥିବ ତାକୁ ସେ ରେଟ୍ରେ ଦିଆହେଇଥିବ,
ନାଇଁ, ଜିଙ୍କ।
ଆଜ୍ଞା, ବିନା ଜିଙ୍କରେ 520 ତାର ନେଇଛନ୍ତି।
ଥାଇପାରେ କିଏ କୋଉଠି କିଏ ଥାଇପାରେ, କ'ଣ ହେଇଥିବ କ'ଣ, ସେମିତି କିଛି ନାହିଁ।
ହେଲେ ବର୍ତ୍ତମାନ ଆପଣଙ୍କ ପାଖରେ ଷ୍ଟକ୍ କ'ଣ ଅଛି କି?
ନାଇଁ, ଷ୍ଟକ୍ ନାହିଁ, ସରିଗଲା କାଲି, ଯାହା ଥିଲା ସବୁ ସରିଗଲା।
225 ପ୍ୟାକେଟ୍, 225 ପ୍ୟାକେଟ୍ ପରଦିନ ଆସିଥିଲା।
ପହରଦିନ ନାହିଁ, କାଲି 12ଟା ବେଳକୁ ମୋ ପାଖକୁ ଲାଗିଲା।
କେଉଁଠୁ ମଗେଇଥିଲେ?
ଆରେ ଗୋଡ଼ା ଇଏରୁ ଜଗନ୍ନାଥପୁର ରେଟ୍
କେଉଁଠୁ? ଗୋଦାମ?
ଯିଏ ପଠେଇଛନ୍ତି, ଜଗନ୍ନାଥ ଟ୍ରେଡର୍ସ, ଜୟ ଜଗନ୍ନାଥ ଟ୍ରେଡର୍ସ ପଠେଇଛନ୍ତି, ଜୟ ଜଗନ୍ନାଥ ଟ୍ରେଡର୍ସ ରେଟ୍ରୁ ପଠେଇଛନ୍ତି।
ହଁ, ବ୍ରହ୍ମପୁର। କେଉଁଠୁ?
ଆପଣ ସେ।